କେନ୍ଦ୍ରରେ ସରକାର ଗଠନ ପାଇଁ ବିଜେପିର ପ୍ରକ୍ରିୟା ଆରମ୍ଭ। 30ରେ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ନରେନ୍ଦ୍ର ମୋଦି। ମନ୍ତ୍ରିମଣ୍ଡଳ ରୂପରେଖ ନେଇ ବି ଚାଲିଛି ବିଚାର ବିମର୍ଶ। ଆଜି ବସୁଛି କ୍ୟାବିନେଟ୍। ବିଜେପିର ବିପୁଳ ବିଜୟ ପରେ ଦଳର ମାର୍ଗଦର୍ଶକ ଆଡଭାନୀ ଓ ଯୋଶୀଙ୍କୁ ଭେଟି ଆଶୀର୍ବାଦ ନେଲେ ମୋଦି ଓ ଶାହା। ତେଣେ ମୋଦିଙ୍କୁ ବିଶ୍ୱବ୍ୟାପୀ ନେତାଙ୍କଠୁ ମିଳୁଛି ଶୁଭେଚ୍ଛାର ସୁଅ। ଶୋଚନୀୟ ପରାଜୟ ପରେ କଂଗ୍ରେସରେ ଇସ୍ତଫାର ସୁଅ। ପଦ ଛାଡ଼ିଲେ ୟୁପି କଂଗ୍ରେସ ମୁଖ୍ୟ ରାଜ ବବର। ପିସିସି ସଭାପତି ପଦରୁ ନିରଞ୍ଜନଙ୍କ ଇସ୍ତଫା ଘୋଷଣା। ଆସନ୍ତାକାଲି ହୋଇପାରେ ସିଡବ୍ଲ୍ୟୁସି ବୈଠକ। ଆସନ୍ତା ସୋମବାର ରାଜ୍ୟରେ ଗଠନ ହୋଇପାରେ ନୂଆ ସରକାର। କ୍ରମାଗତ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ଗଠନ ନେଇ ଚାଲିଲାଣି ଅଙ୍କକଷା। ଏବଂ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଜାକିର ମୁସା ନିପାତ। ପୁଲୱାମାରେ ସେନା ସହିତ ଏନକାଉଣ୍ଟରରେ ସଫା। AK-47 rifle ସହିତ ରକେଟ ଲଞ୍ଚର ଜବତ। ଅନସାର ଘଜୱତ ଉଲ ହିନ୍ଦ ଆତଙ୍କୀ ସଂଗଠନର କମାଣ୍ଡର ଥିଲା ମୁସା।